ତ ପିଲାମାନେ, ଆଜି ଆସ ଆମେ ଆମ ନବମ ଶ୍ରେଣୀ,ପରିମିତିର ଯେଉଁ ଚାପ୍ଟର 5B ଅଛି, ସେକେଣ୍ଡ ଚାପ୍ଟର, ସେ ଚାପ୍ଟରରେ ଅଛି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ତ ଏଇ କ୍ଷେତ୍ରଫଳକୁ ଆମେ କନସେପ୍ଟ ମ୍ୟାପିଂ ଥ୍ରୋରେ ତାର ସମସ୍ତ ଫର୍ମୁଲା କିପରି ଆଖି ଆଗରେ ସହଜରେ ଆଉ ସରଳରେ ରଖିପାରିବା, ସେ ବିଷୟରେ ଆମେ ଆସ ଆଜି। ତ ପ୍ରଥମେ ପ୍ରଶ୍ନ ଉଠେ ଯେ ସାମାନ୍ତରିକ କ୍ଷେତ୍ର କାହାକୁ କୁହାଯାଏ? ଏ ବିଷୟରେ ତୁମେ ଡିଟେଲ୍ସ ଜ୍ୟାମିତିରେ ପଢ଼ିଛ, ତଥାପି ଆଉ ଖାଲି ଟିକେ ମନେ ପକାଇ ଦେଉଛେ ଯେ ଯାହାର ବିପରୀତ ବାହୁ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ମାନେ ସମାନ୍ତର, ଅର୍ଥାତ୍ ଦୁଇଟା ବିପରୀତ ବାହୁ ଅଛନ୍ତି, ଦି ଯୋଡ଼ା, ଏଇଟା ସାଙ୍ଗର ଇଏ ସମାନ୍ତର ହେଇଥିବ ଆଉ ଇଏ ବାହୁ ସାଙ୍ଗରେ ଇଏ ସମାନ୍ତର ହେଇଥିବ, ତାକୁ ଆମେ ଗୋଟେ କ'ଣ କହିବା? ସାମାନ୍ତରିକ ଚିତ୍ର କହିବା। ଠିକ୍ ସେଇଭଳିଆ ୟାଠୁ ଯଦି ଆଉ ଆଗକୁ ଯିବା, ଅର୍ଥାତ୍ ଆୟତ ଚିତ୍ର, ଇଏ ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର ବୋଲି ତୁମେ ଜାଣିଛ। ଆଉ ଟିକେ ଆଗକୁ ଗଲେ ବର୍ଗ ଚିତ୍ର, ଇଏ ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର। ଆଉ ତାପରେ ଯେଉଁ ଅଛି ରମ୍ବସ୍, ଇଏ ବି ମଧ୍ୟ ସାମାନ୍ତରିକ ଚିତ୍ର। ତେଣୁ ଏ ଆୟତ ଚିତ୍ର, ବର୍ଗ ଚିତ୍ର ଆଉ ରମ୍ବସ୍, ଇଏ ତିନୋଟି ଯାକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆଜି ଯେଉଁ ଆମେ ପଢ଼ିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ସମସ୍ତ ଫର୍ମୁଲା ବା ସମସ୍ତ ସୂତ୍ର ୟା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ହେଲା କି? ଅର୍ଥାତ୍ ଆମେ ଆଜି ଯାହା କିଛି ବି ପଢ଼ିବା, ସେଗୁଡ଼ିକର ବି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସେ ସୂତ୍ରକୁ ଆମେ ପ୍ରୟୋଗ କରିପାରିବା। ତ ଆସ ଆମେ ପ୍ରଥମେ ଦେଖିବା ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ତ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା ନା, ଆମେ ଜାଣିଛେ ଯେ ଏଇ ସାମାନ୍ତରିକ ଚିତ୍ରର କର୍ଣ୍ଣ କେତେଟା ଅଛି? ଦୁଇଟା ଅଛି। ବିପରୀତ ଶୀର୍ଷ ବିନ୍ଦୁକୁ ବିପରୀତ କୌଣିକ ବିନ୍ଦୁକୁ ଜଏନ୍ କଲେ ଆମକୁ କର୍ଣ୍ଣ ମିଳେ। ତ ଆମେ ପ୍ରଥମ ବା ଏକ ନମ୍ବର ସୂତ୍ରରେ ଆମେ କ'ଣ କରିବା ନା, ୟାର ଗୋଟିଏ କର୍ଣ୍ଣ ଅଙ୍କନ କରିବା। ଆମେ ଗୋଟିଏ କର୍ଣ୍ଣ ଅଙ୍କନ କଲେ ମନେ କରାଯାଉ ୟାର ନାଁ ଥିଲା ABCD। ତ ABCD ସାମାନ୍ତରିକ ଚିତ୍ରର ଯଦି କ'ଣ ଦେଇଥିବ ନା, ଦୁଇଟା ବାହୁ ଦେଇଥିବ ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ, ତେବେ ଆମେ ସୂତ୍ର କେମିତି ଆମେ ପାଇବା ଆକୁ ହେଉଛି ଆର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ଆସ ଦେଖିବା। ମନେ କରାଯାଉ ଏଇଟାର ଦୈର୍ଘ୍ୟ ଦେଇଛି, ଇଏ ହେଲା 30 ସେଣ୍ଟିମିଟର, ଆଉ ଇଏ ହେଲା 20 ସେଣ୍ଟିମିଟର, ଆଉ ଇଏ ହେଲା 10 ସେଣ୍ଟିମିଟର। ଦେଖ, ମାନେ ପାର୍ଟିକୁଲାର ୟାର କୌଣସି ସୂତ୍ର ନାହିଁ ସାମାନ୍ତରିକ କ୍ଷେତ୍ରର, ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହିଁ ଏଇଟା ସବୁ ଡିରାଇଭ୍ ହେଇଛି। ତେଣୁ ପ୍ରଥମେ ଆମେ ଟାର୍ଗେଟ କରିବା ଏଇ BAC ତ୍ରିଭୁଜ, ଏଇ ହାଫ୍ ତ୍ରିଭୁଜ, ଫାଳେ ତ୍ରିଭୁଜ। ଏଇ ଫାଳେ ତ୍ରିଭୁଜର ଦେଖ କ'ଣ କ'ଣ ଦେଇଛି, ତାର ତିନୋଟି ସାରାର ବାହୁର ଦୈର୍ଘ୍ୟ ଦେଇଦେଇଛି 10, 20, 30। ତେଣୁ ଆମେ ଏଇଠି କ'ଣ କରିପାରିବା ନା, ତିନିଟା ସାରାର ବାହୁର ଦୈର୍ଘ୍ୟ ମାପ ଦେଇଥିଲେ ଆମେ ଯେମିତି କ୍ଷେତ୍ରଫଳର ସୂତ୍ର ପକାଉ S into S minus A into S minus B into S minus C, ସେଇଭଳିଆ ପ୍ରୟୋଗ କରିକି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା। ଆମେ ରଫ୍ କରିବା ପାଇଁ ଏଇ ମଝିରେ ଜାଗା ରଖୁଛେ। ଯେମିତି ଆମେ ବର୍ତ୍ତମାନ BAC ତ୍ରିଭୁଜର ଯଦି କ୍ଷେତ୍ରଫଳ ବାହାର କରିବା, ତାର ଏସ୍ ଅର୍ଥ ଅର୍ଦ୍ଧ ପରିସୀମା, ଯେଉଁଟାକି ଆମେ କହୁଛେ ଯେ 10 plus 20 plus 30 divided by 2, that is equal to କେତେ ହେଉଛି ଇଏ? 60 by 2, that is equal to 30। 30 ହେଇସାରିଲା ପରେ ତାର କ୍ଷେତ୍ରଫଳ ସୂତ୍ର S into S minus A into S minus B into S minus C ର ରୁଟ୍ ଓଭର। ଏଇଭଳିଆ କରିକି ଆମ ପାଖରେ ଏସ୍ ଅଛି, ଏସ୍ ବାହାରିଛି 30। ଏ କ'ଣ? ଏ ହେଲା ଆମର ଗୋଟିଏ ବାହୁର ଦୈର୍ଘ୍ୟ, ମନେ କରାଯାଉ 10, ବି ହେଲା 20, ଆଉ ସି ହେଲା 30। ତ ଏଇଭଳିଆ ଆମେ କରିକି କ'ଣ କରିପାରିବା ନା, BAC ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା। ତ ଏଇଠି BAC ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, ଆମର କିନ୍ତୁ ଦରକାର ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ତ ଆମେ ଜାଣିଛେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏଇ ତ୍ରିଭୁଜର କ୍ଷେତ୍ରଫଳ ତାହା। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇସାରିଲା ପରେ ତା ସାଙ୍ଗରେ 2 ଗୁଣି ଦେଲେ ବାହାରି ପଡ଼ିବ, ହେଲା କି? ତେଣୁ ଆମେ ଏଇଠି କ୍ଷେତ୍ରଫଳ ସୂତ୍ର, ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯଦି ତାର ଆମେ କ୍ୟାପିଟାଲ ଏ ନେଲେ, ତ that is equal to କେତେ ହେବ ନା 2 ଇଣ୍ଟୁ ଆମେ ଏଇଟାର ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଥିବା, S into S minus A into S minus B into S minus C ର ରୁଟ୍ ଓଭର। ତ ପିଲାମାନେ, ଡାଇରେକ୍ଟ ଏ ସୂତ୍ର ପକେଇ ପାର ବା ତୁମେ ପ୍ରଥମେ ଏଇ ତ୍ରିଭୁଜ BAC ର କ୍ଷେତ୍ରଫଳ ବାହାର କରିବ, ଯେତିକି ବାହାର କରିବ ତା ସହିତ 2 ଗୁଣି ଦେଲେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ସରି, ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବ। ଏଇଠି ତ 2 ନମ୍ବର ଚିତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଦୁଇଟା କର୍ଣ୍ଣ ଟାଣିବାକୁ ପଡ଼ିବ। ମନେ କରାଯାଉ ଇଏ ହେଲା ABCD ସାମାନ୍ତରିକ କ୍ଷେତ୍ର। ତ ତାର ଯଦି ଆମେ ଦୁଇଟା କର୍ଣ୍ଣ ଟାଣିବା, ଏଠି କ'ଣ ଦେଇଥିବ ନା, ଦୁଇଟା ସାରା କର୍ଣ୍ଣର ଦୈର୍ଘ୍ୟ ଦେଇଥିବ। ମନେ କରାଯାଉ ଏଇ କର୍ଣ୍ଣର ଦୈର୍ଘ୍ୟ ଦେଇଛି 40 ସେଣ୍ଟିମିଟର, ଆଉ ଏଇ କର୍ଣ୍ଣର ଦୈର୍ଘ୍ୟ ଦେଇଛି 30 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ। ମନେ କରାଯାଉ ଏଇ ବାହୁର ଦୈର୍ଘ୍ୟ ଦେଇଦେଇଛି 10 ସେଣ୍ଟିମିଟର। ତ ଏ କ୍ଷେତ୍ରରେ ଆମେ ଏଇ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା, ତ ଆସ ଦେଖିବା। ତ ଏଇଠି କର୍ଣ୍ଣଦ୍ୱୟର ଛେଦବିନ୍ଦୁର ତାର ନାଁ ଦେଲେ ମନେ କରାଯାଉ ଓ। ଆଉ ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ତ ଯଦି ସମଦ୍ୱିଖଣ୍ଡ କରନ୍ତି, ତ ଏଇଠି ଆମେ ଏବେ ଟାର୍ଗେଟ କରିବା BOC ତ୍ରିଭୁଜ, BOC ତ୍ରିଭୁଜ।
ତ BOC ତ୍ରିଭୁଜରେ ଯଦି ଆମେ ଦେଖିବା, ଏଇ OBଟା କେତେ ହେବ? ଟୋଟାଲଟା ଯଦି 40 ସେଣ୍ଟିମିଟର, ଏଇ OBଟା ହେଇଯିବ କେତେ ସେଣ୍ଟିମିଟର ନା 20 ସେଣ୍ଟିମିଟର। ଠିକ୍ ସେଇଭଳିଆ ଏଇ AC ଯେଉଁ 30 ସେଣ୍ଟିମିଟର, OCଟା କେତେ ହେଇଯିବ ନା ତାର ଅଧା, 15 ସେଣ୍ଟିମିଟର। ତ ଏବେ ଦେଖ, OBC ତ୍ରିଭୁଜ, ଏଇ OBC ତ୍ରିଭୁଜ ବା BOC ତ୍ରିଭୁଜ, ଏଇ ତ୍ରିଭୁଜରେ ଆମେ କ୍ଷେତ୍ରଫଳ ପାଇପାରିବା, କାହିଁକିନା ତାର ତିନିଟା ବାହୁର ଦୈର୍ଘ୍ୟ ଦେଇଛି, ଏଠି 20, ଏଠି 15, 10। S into S minus A into S minus B into S minus C ର ସୂତ୍ର ପ୍ରୟୋଗ କରିକି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇପାରିବା। ତାପରେ ଏଇଭଳିଆ ତ୍ରିଭୁଜ କେତେଟା ଅଛି? ଆଉ ତିନିଟା ଅଛି, ମାନେ ଟୋଟାଲ ମିଶିକି ଚାରିଟା ଅଛି। ତେଣୁ ଏଇ BOC ତ୍ରିଭୁଜର କ୍ଷେତ୍ରଫଳ ଯାହା ଆସିବ, ତା ସାଙ୍ଗରେ ଆମେ 4 ମଲ୍ଟିପ୍ଲାଏ କରିଦେଲେ ଆମର ଟୋଟାଲ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇପାରିବା। ତେଣୁ ଆମେ ଲେଖିପାରିବା ଯେ କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 4 ଇଣ୍ଟୁ ଏଇ ଯେଉଁ ଏଇ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳ ଆଉ ତା ତ୍ରିଭୁଜର କ୍ଷେତ୍ରଫଳ ଆମେ S into S minus A into S minus B into S minus C ର ରୁଟ୍ ଓଭର, ଏଇ ସୂତ୍ର ପ୍ରୟୋଗ କରିକି ଆମେ ୟାର ସୂତ୍ର। ଏଇଠୁ ଆମର ଆଉ ଦୁଇଟା ସୂତ୍ର ବାହାରିବ। କେମିତି ବାହାରିବ, ଆସ ଦେଖିବା। ଏଇଠି ଆମେ ଗୋଟେ ଗୋଟେ ହେଉଛି କର୍ଣ୍ଣ ଟାଣିକି ଆମେ କରୁଛେ। ତେଣୁ ଏଇଠି ଗୋଟେ କର୍ଣ୍ଣ ଏଠି ଟାଣିବା। ଏଠି ଗୋଟେ କର୍ଣ୍ଣ ଆମେ ଟାଣିଲେ ଆଉ ଏଠି ମଧ୍ୟ ଗୋଟେ କର୍ଣ୍ଣ ଟାଣିଲେ। ଓକେ, ୟାର ନା ସେମିତି ଯେମିତି ଦେଇଥିଲେ ABCD ଦିଆହେଇଛି। ଏଠି ଆଉ କ'ଣ ଦେଇଥିବ? ଏଠି କ'ଣ ଦେଇଥିବ ନା ଗୋଟେ ବାହୁର ଦୈର୍ଘ୍ୟ, ମନେ କରାଯାଉ ୟାର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ଆଉ ଏଇ ବାହୁ ପ୍ରତି ଏଇ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମନେ କରାଯାଉ ୟାର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ୟାର କ୍ଷେତ୍ରଫଳ କିପରି ବାହାର କରିବା, ଆସ ଦେଖିବା। ଆମେ ଟାର୍ଗେଟ କରିବା କାହାକୁ ନା ଏଇ BAC ତ୍ରିଭୁଜ। ଏଇ BAC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ BAC ର କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ତାର BC ଆଉ ଉଚ୍ଚତା ମନେ କରାଯାଉ ହେଲା AD, 10 into 7 ଯେଟା ଯେଉଁ କହୁଛେ। ତ half into BC into AD। ଇଏ ହେଲା କ'ଣ ବାହାରିଲା ନା BAC ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଆମକୁ ଦରକାର ଟୋଟାଲଟାର କ୍ଷେତ୍ରଫଳ। ଟୋଟାଲଟାର କ୍ଷେତ୍ରଫଳ ହେଲେ ତା ସାଙ୍ଗରେ ଡବଲ କରିବା, ଦୁଇ ମଲ୍ଟିପ୍ଲାଏ କରିବା। ତେଣୁ ଟୋଟାଲ ଯେତେବେଳେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ତ ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଟୁ ଇଣ୍ଟୁ ଏଇଠି ଯେତେ ବାହାରିଛି ଏତିକି। କେତେ ବାହାରିଛି ନା half into BC into AD। ତ ଏଇଠି କ'ଣ ହେବ ଦେଖ, ଏଠି ହାଫ୍ ଆଉ ଟୁ କଟିଗଲା, ଆଉ ରହିଲା BC into AD। ତ ଟୋଟାଲ ଉପରେ ଆମେ କ'ଣ ପାଇଲେ? ତ ଟୋଟାଲ ଏଇ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇବା ନା ଏଇ ତାର ଗୋଟେ ଭୂମି, ଗୋଟେ ବାହୁର ଦୈର୍ଘ୍ୟ ଆଉ ସେଇ ବାହୁ ପ୍ରତି ଉଚ୍ଚତା ହେଲା କି? ତ ଏଠି ଲେଖିପାରିବା ଯେ ଯେକୌଣସି ବାହୁର ଦୈର୍ଘ୍ୟ ଇଣ୍ଟୁ ତା ପ୍ରତି ଅଙ୍କିତ ଉଚ୍ଚତା ବା ଲମ୍ବ, ଇଏ ହେଲା ତାର କ୍ଷେତ୍ରଫଳ। ତ ଏଇ ବାହୁଟା ଏଇ ଛୋଟିଆ ବାହୁ ମଧ୍ୟ ହେଇପାରେ, ଆଉ ଏଇ ଛୋଟିଆ ବାହୁ ପ୍ରତି ଏଇ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଇପାରେ, ବା ଏଠାକୁ ଏଇ ତଳକୁ ଏଠି ବାହାର କଲେ ଏ ବିନ୍ଦୁରୁ ଅଙ୍କିତ ଲମ୍ବ ହେଇପାରେ। ତ ଯେକୌଣସି ବାହୁର ଦୈର୍ଘ୍ୟ ଆଉ ତା ପ୍ରତି ଅଙ୍କିତ ଲମ୍ବ ଯଦି ଦେଇଥିବ, ତେବେ ସେଇ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କରିକି ଆମେ ଏଠି କ୍ଷେତ୍ରଫଳ ପାଇପାରିବା। ଇଏ ହେଲା ଆମର 3 ନମ୍ବର। ଦେଖିବା ଏଇଠି କ'ଣ ଦେଇଛି। ଏଠି କ'ଣ ହେଇଥିବ ନା ଏଠି ABCD ସାମାନ୍ତରିକ ଚିତ୍ର ଦେଇଥିବ, ତାପରେ କ'ଣ କରିଥିବ ନା ଏଇ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ। ମନେ କରାଯାଉ ୟାର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର। ତାପରେ ସେଇ କର୍ଣ୍ଣ ପ୍ରତି ଏଇ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଥିବ। ଲମ୍ବ ଆଉ ଗୋଟେ କର୍ଣ୍ଣ ନୁହେଁ, କର୍ଣ୍ଣ ଆମର ଏପଟେ ଯିବ, ୟା ପ୍ରତି ଅଙ୍କିତ ଲମ୍ବ। ଠିକ୍ ସେଇଭଳିଆ ଏଇଠୁ ଏଠିକି ମଧ୍ୟ ଲମ୍ବ ଦେଇପାରେ। ମନେ କରାଯାଉ ୟାର ଦୈର୍ଘ୍ୟ ଦେଇଯାଇଛି ଠିକ୍ ସେଇଭଳିଆ 7 ସେଣ୍ଟିମିଟର। ତେଣୁ ଆମେ ପୂର୍ବରୁ କହିଛେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା, ଆମେ କ'ଣ କରିବା? ତ୍ରିଭୁଜକୁ ଟାର୍ଗେଟ କରିବା। ତେଣୁ ଏଠି ତ୍ରିଭୁଜ କିଏ? ADC ତ୍ରିଭୁଜ। ତେଣୁ ତ୍ରିଭୁଜ ADC ର ଆମେ ଯଦି କ୍ଷେତ୍ରଫଳ ବାହାର କରିବା, ତ ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ହେବ ନା ହାଫ୍ ଇଣ୍ଟୁ ତାର ଭୂମି ଯିଏ AC, ତ ହାଫ୍ ଇଣ୍ଟୁ AC into ଉଚ୍ଚତା କିଏ ନା DE ମନେ କରାଯିବ ଏଇଟା, ତ DE ହେଲା କି? ତ ଏଇଟା ଯଦି ତ୍ରିଭୁଜର କ୍ଷେତ୍ରଫଳ ହେଲା, ତେବେ ଟୋଟାଲଟାର କ୍ଷେତ୍ରଫଳ କେତେ ହେବ? ଇଣ୍ଟୁ ଟୁ। ତ ତା ସହିତ ଆମେ କ'ଣ କରିବା ନା ୟା ସହିତ ଆମେ ମଲ୍ଟିପ୍ଲାଏ ଟୁ କରିଦେବା। ଆମେ ଯେହେତୁ ରଫ୍ରେ କରୁଛେ, ତେଣୁ ଏଠି ସର୍ଟକଟ୍ରେ କରିବା। ତେଣୁ ୟା ସହିତ କେତେ ହେବ ନା ମଲ୍ଟିପ୍ଲାଏ କରିଦେବା ଟୁ। ବର୍ତ୍ତମାନ ଟୁ ଟୁ କଟିଗଲା ପରେ ଆଉ ଯେତିକି ରହିଲା AC into DE, ଅର୍ଥାତ୍ ଯେକୌଣସି କର୍ଣ୍ଣର ଦୈର୍ଘ୍ୟ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତେଣୁ ଏଠି ଆମେ କ'ଣ ପାଇଲେ ନା ଯଦି କୌଣସି ସାମାନ୍ତରିକ କ୍ଷେତ୍ରର ତାର କର୍ଣ୍ଣର ଦୈର୍ଘ୍ୟ ଦେଇଥାଏ, ତେବେ ସେଇ କର୍ଣ୍ଣର ଦୈର୍ଘ୍ୟ ଆଉ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦେଇଥାଏ, ତେବେ ସେଇଟା ହେଇଯିବ ଆମର କ'ଣ ନା ତାର କ୍ଷେତ୍ରଫଳ, ଯେଟାକୁ ଆମେ କହିଲେ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତେଣୁ ଆମେ କ୍ଷେତ୍ରଫଳ ଏଠି ସୂତ୍ର ପାଇଲେ ଯେ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତାର ବିପରୀତ କୌଣିକ ବିନ୍ଦୁରୁ। ଆମେ ଏଠି ସର୍ଟକଟ୍ରେ କରୁଛେ, ତେଣୁ ତୁମେ ତାକୁ ଲେଖିବ। ଆମକୁ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ ମାତ୍ର କେସ୍ ଅଛି ଏଇଭଳିଆ। ତ ଏଇଭଳିଆ ଦୁଇଟା ସାରା କର୍ଣ୍ଣ ଅଙ୍କନ କରାହେଇଛି। ଏଇଟା ଗୋଟେ କର୍ଣ୍ଣ ଆଉ ଇଏ ଗୋଟେ କର୍ଣ୍ଣ। ଓକେ, ତ ଇଏ ଯେଉଁ ABCD ସାମାନ୍ତରିକ କ୍ଷେତ୍ର ଅଛି, ଏ କ୍ଷେତ୍ରରେ କ'ଣ ଦେଇଛି ନା ଏ କର୍ଣ୍ଣ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ୟା ପୂର୍ବରୁ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦେଇଥିଲା, କିନ୍ତୁ ଏଠି କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦେଇନାହିଁ। ଏଠି କେବଳ ଏଇ BC ବାହୁର ଦୈର୍ଘ୍ୟ ମନେ କରାଯାଉ ଏଇଟା ଦେଇଛି 10 ସେଣ୍ଟିମିଟର, ଆଉ ତା ପ୍ରତି ଏଇ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ ଏଇଟା ମନେ କରାଯାଉ ଦେଇଛି 5 ସେଣ୍ଟିମିଟର। ଓକେ, ତ ଏବେ ଆମେ କ'ଣ କରିପାରିବା ନା ଏଇ BOC ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା। କେମିତି ବାହାର କରିବା ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ହେଲା 10 ସେଣ୍ଟିମିଟର ଆଉ ତାର ଉଚ୍ଚତା ହେଲା 5 ସେଣ୍ଟିମିଟର। ଦୁଇର କାଟିଲେ 5, ଟୋଟାଲ କେତେ ହେଲା? 25। ତ ଏଇ ତ୍ରିଭୁଜର ଯଦି କ୍ଷେତ୍ରଫଳ ବାହାରିଲା 25, ଟୋଟାଲ ସେଇଭଳିଆ ଚାରିଟା ତ୍ରିଭୁଜ ଅଛି, ତେଣୁ ଟୋଟାଲ ABCଡର କ୍ଷେତ୍ରଫଳ କେତେ ହେବ ନା 4 ଇଣ୍ଟୁ ଯେତିକି ବାହାରିଲା 25, that is equal to 100। Okay, ତେଣୁ ହାଫ୍ ଇଣ୍ଟୁ ତାର ଭୂମି ହେଲା BC into ଏଇଟା ମନେ କରାଯାଉ OE, ଏଇଟା ହେଲା ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଆମେ ଯେତେବେଳେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ତା ସାଙ୍ଗରେ 4 ମଲ୍ଟିପ୍ଲାଏ କରିବା। ତେଣୁ ଏଠି 2ର କାଟିଦେଲା ଆଉ 2 ରହିବ। ତେଣୁ that is equal to କେତେ ରହିଲା ନା 2 into BC into OE। ଏଇଟା ହେବ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ପିଲାମାନେ, ମୁଁ ତୁମକୁ ସଜେଷ୍ଟ କରିବି ଏ କ୍ଷେତ୍ରଫଳର ସୂତ୍ର ଡାଇରେକ୍ଟ ତୁମେ ମନେ ନ ରଖ। ଡାଇରେକ୍ଟ ତୁମେ ଜାଣିଥିବ ଯେ ଏଇ BOC ତ୍ରିଭୁଜର କ୍ଷେତ୍ରଫଳ ଯଦି ତାର ଭୂମି ଦେଇଛି ଆଉ ଏଇଠି ଲମ୍ବ ଯଦି ଦେଇଛି, ଏଇଟାର ବାହାର କରିବା, ଇଣ୍ଟୁ 4 କରିଦେବା, ବାସ୍ ଏତିକି ହେଲା କି ନାହିଁ? ଇଏ ଟୋଟାଲ ଏତିକି ହେଲା ଆମର ସାମାନ୍ତରିକ କ୍ଷେତ୍ର ସମ୍ବନ୍ଧୀୟ ଟୋଟାଲ ହେଉଛି ଆମର ଯେତିକି ଆଲୋଚନା। ତାକୁ ଆମେ କନସେପ୍ଟ ମ୍ୟାପିଂ ଥ୍ରୋରେ କେମିତି ମନେ ରଖିବା, ଆସ ଦେଖିବା। ପୁଣି ଆଉ ଥରେ କହୁଛେ, ସାମାନ୍ତରିକ କ୍ଷେତ୍ର ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଲା ଗୋଟେ କର୍ଣ୍ଣବାଲା, 1 ନମ୍ବର ସୂତ୍ର ଆମର। ତ ଗୋଟେ କର୍ଣ୍ଣରେ କ'ଣ ଦେଇଥିବ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆଉ ଦୁଇଟା ବାହୁର ଯଦି ଦୈର୍ଘ୍ୟ ଦେଇଥିବ, ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। S into S minus A into S minus B into S minus C ର ରୁଟ୍ ଓଭର ବାହାର କରିକି ବାହାର କରିଦେବା, ତା ସାଙ୍ଗରେ 2 ମଲ୍ଟିପ୍ଲାଏ କରିଦେବା। ଠିକ୍ ସେଇଭଳିଆ ଏ କ୍ଷେତ୍ରରେ ଯଦି ଦେଇଥିବ ଦୁଇଟା ସାରା କର୍ଣ୍ଣର ଦୈର୍ଘ୍ୟ ଯଦି ଦେଇଥିବ ଆଉ ଗୋଟିଏ ବାହୁର ଯଦି ଦୈର୍ଘ୍ୟ ଦେଇଥିବ, ଆମେ ଠିକ୍ ସେଇଭଳିଆ ଏଇ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏଇ ସୂତ୍ର ପ୍ରୟୋଗ କରିକି, ତା ସହିତ 4 ମଲ୍ଟିପ୍ଲାଏ କରିଦେବା। ତାପରେ ଏଇ ଗୋଟିଏ କର୍ଣ୍ଣରୁ ଆମର ଦୁଇଟା କେସ୍ ଆସିବ, ଯେମିତି କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଆଉ ସେଇ କର୍ଣ୍ଣ ପ୍ରତି କ'ଣ ହେଇଥିବ ନା ଏଠି ଗୋଟେ ଭୂମିର ଦୈର୍ଘ୍ୟ ଦେଇଥିବ ଏବଂ ତା ପ୍ରତି ଅଙ୍କିତ ଲମ୍ବ ଯଦି ଦେଇଥିବ, ତା ଭୂମି ଇଣ୍ଟୁ ଲମ୍ବ। ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲାବେଳେ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା କରୁଥିଲେ, କିନ୍ତୁ ଏ କ୍ଷେତ୍ରରେ ଖାଲି ଭୂମି ଇଣ୍ଟୁ ଉଚ୍ଚତା କରିବା, କାହିଁକି ନା ଏଠି ଯେହେତୁ ଦୁଇଟା ତ୍ରିଭୁଜ ଅଛି। ଏଇଠି କ'ଣ କରିବାକୁ ପଡ଼ିବ ନା ସେଠି ଭୂମି ପ୍ରତି ଲମ୍ବ ଦେଇଥିଲା, ଏଠି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥିବ, ତେଣୁ ଡାଇରେକ୍ଟ କର୍ଣ୍ଣ ଇଣ୍ଟୁ ଲମ୍ବ ଏଇଠି ବାହାର କରିପାରିବା। ତାପରେ ଏଇଠି କ'ଣ ଦେଇଥିଲା ନା ଦୁଇଟା ଯଦି କର୍ଣ୍ଣ ହେଲା, ତ ସେଇ କର୍ଣ୍ଣର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ ଯଦି ଦେଇଥିବ, ତେବେ ଆମେ ଏଇଭଳିଆ କରିକି ଆମେ ତାର କ୍ଷେତ୍ରଫଳ ସୂତ୍ର ପାଇପାରିବା। ଓକେ, ତେଣୁ ଇଏ ଥିଲା ଆମର ସାମାନ୍ତରିକ କ୍ଷେତ୍ରଫଳ ସମ୍ବନ୍ଧୀୟ ବିଭିନ୍ନ ସୂତ୍ର। ପିଲାମାନେ, ପୁଣି ଆଉ ଥରେ କହିବି ଯେ କୌଣସି ସୂତ୍ରକୁ ଘୋଷିକି ମନେ ରଖିବା ପାଇଁ ଚେଷ୍ଟା କରିବନି, ଆଖିରେ ରହିଲା ବାସ୍। କ'ଣ ଥିଲା ଆଖି ବନ୍ଦ କରିକି ସମସ୍ତେ ନିହାତି ରିକଲ୍ କରିପାରିବ। ସାମାନ୍ତରିକ କ୍ଷେତ୍ର ଥିଲା, ଦୁଇଟା ବ୍ରାଞ୍ଚ ବାହାରିଥିଲା, ଇଏ ହେଲା ଗୋଟେ କର୍ଣ୍ଣବାଲା, ସିଏ ହେଲା ଦୁଇଟା କର୍ଣ୍ଣବାଲା। ପ୍ରଥମେ S into S minus A ସୂତ୍ର ପଡ଼ିଥିଲା ଉଭୟଙ୍କର। ତାପରେ ହେଉଛି ଏଠି ଗୋଟେ କର୍ଣ୍ଣରୁ ଦୁଇଟା କେସ୍ ବାହାରିଥିଲା, ଭୂମି ଇଣ୍ଟୁ ଉଚ୍ଚତା ଯେଟାକୁ ଆମେ କରିଥିଲେ। ତାପରେ ଏଠି କ'ଣ ହେଇଥିଲା? ଏଠି ଡବଲ କର୍ଣ୍ଣ ହେଇକି ବାହାର କରିଥିଲା। ବାସ୍ ଏତିକି, ଦି ଏଣ୍ଡ।